ଆମେ ଯେତେବେଳେ ମାଙ୍କ ବାମ ପାର୍ଶ୍ୱରେ ଠିଆ ହେଇଯିବା, ଆମକୁ ସେଇଟା ଭୟ ଲାଗୁଥାଇପାରେ, କିନ୍ତୁ ଆମେ ଯେତେବେଳେ ମାର ବାମ ପାର୍ଶ୍ୱରେ ଠିଆ ହେଇଯିବା, ସେ ଆମର ଖରାପ ଗୁଣ ସେ ନିଜେ ସେ ଖଡ଼ଗରେ ନେଇକି, ଅସୁର ମୁଣ୍ଡଟା ହେଲା ଆମ ଖରାପ ଗୁଣ, ସେ ନିଜେ ଧାରଣ କରିଦେବ। ଆମକୁ କିଛି କରିବାର ନାହିଁ, ଆମକୁ ଖାଲି ମାର ବାମ ପାର୍ଶ୍ୱରେ ଟିକେ ଠିଆ ହେଇଯିବାର ଅଛି, କିଛି ପ୍ରାର୍ଥନା କରିବାର ନାହିଁ, ଆମେ କିଛି ଜାଣିନେ। ବାମ ନିମ୍ନ ହସ୍ତରେ ସେ ଅସୁର ମୁଣ୍ଡ ଧାରଣ କରିଛି ଏବଂ ବାମ ଉର୍ଦ୍ଧ୍ୱ ହସ୍ତରେ ମା ଖଡ଼ଗ ଧାରଣ କରୁଛନ୍ତି। ଦକ୍ଷିଣ ନିମ୍ନ ହସ୍ତରେ ମା ବରଦ, ମାଙ୍କର ବରଦ ହସ୍ତ ଏବଂ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତ ହେଉଛି ମାଙ୍କର ଅଭୟ ହସ୍ତ, ଯେଉଁକି ମା ଅଭୟ ବର ପ୍ରଦାନ କରନ୍ତି। ସାଧାରଣତଃ ଲୋକମାନେ ମାଙ୍କ ବାମ ପାର୍ଶ୍ୱରେ ରହିବା ପାଇଁ ଭୟ ଅନୁଭବ କରନ୍ତି। କ'ଣ ପାଇଁ ନା ମା ଗୋଟେ ଅସୁର ମୁଣ୍ଡ ଧରିଛି, ତା ସହିତ ଖଡ଼ଗ ଧରିଛି। ଏ ମା ଯୋଉ ଅସୁର ମୁଣ୍ଡ ଧରିଛି, ସେ ଅସୁରଟା କିଏ, କୋଉଠି ଅଛି ସେ ଅସୁର, ଏବଂ ଯୋଉ ଖଡ଼ଗ ଧରିଛି ତାର କାମ କ'ଣ? ଆଜି ସେ ଅସୁର ତ ନାହିଁ। ସେ ରକ୍ତବୀର୍ଯ୍ୟକୁ ମା ପରାସ୍ତ କରିବା ପାଇଁ, ତାକୁ ନିପାତ କରିବା ପାଇଁ ମାର ପ୍ରଥା ହିସାବରେ, କଥା ହିସାବରେ, ପୁରାଣ ହିସାବରେ ମାକୁ ସୃଷ୍ଟି କରାଯାଇଛି ବା ମା ନିଜେ ସୃଷ୍ଟି ହେଇଛନ୍ତି। ଆମେ ହିଁ ଭଗବାନ ଏବଂ ଆମେ ହିଁ ଅସୁର। ଆମ ଭିତରେ ମନ୍ଦ ପ୍ରକୃତି ଅଛି, ଆମ ମଧ୍ୟରେ ବହୁତ ଭଲ ପ୍ରକୃତି ମଧ୍ୟ ଅଛି। ସେଇ ଭଲ ପ୍ରକୃତି ହେଉଛନ୍ତି ଭଗବାନ ଏବଂ ସେଇ ମନ୍ଦ ପ୍ରକୃତି ହେଉଛନ୍ତି ଅସୁର।
ମାନେ ବାମ ପାର୍ଶ୍ୱ ମାଙ୍କର ସେ ଯୋଉ ଉଗ୍ର ଇଏକୁ ଦର୍ଶାଉଛି, କାରଣ ମାଙ୍କ ପାଖରେ ଖଡ଼ଗ ଅଛି, ଏପଟା ହଉଛି କନସିୟସନେସ୍।
କନସିୟସନେସ୍। ତେଣୁକରି ମା ଏଇଭଳି ଭାବରେ ପରିପୂର୍ଣ୍ଣା।